ଆଇପିଏଲ୍ ପୂର୍ବରୁ ବିବାହ କରିବାକୁ ଯାଉଛନ୍ତି ଅର୍ଜୁନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କ ପରିବାରରେ ବିବାହ ଉତ୍ସବ ହେବାକୁ ଯାଉଛି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚନ୍ଦକଙ୍କ ବିବାହ ତାରିଖ ଚୂଡ଼ାନ୍ତ ହୋଇଥିବା ଖବର ମିଳିଛି। ତେବେ ରିପୋର୍ଟ ଅନୁଯାୟୀ, ଅର୍ଜୁନ ଚଳିତ ବର୍ଷ ମାର୍ଚ୍ଚ ମାସରେ ତାଙ୍କ ମଙ୍ଗେତର ସାନିଆଙ୍କୁ ବିବାହ କରିବାକୁ ଯାଉଛନ୍ତି। ଅର୍ଜୁନ ଏବଂ ସାନିଆ ପ୍ରଥମେ ଅଗଷ୍ଟ 2025ରେ ବିବାହ ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ, ଯେଉଁଥିରେ କେବଳ ସେମାନଙ୍କ ନିକଟତମ ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ଏବେ କିନ୍ତୁ ସେମାନେ ଖୁବ୍ ଶୀଘ୍ର ହାତକୁ ଦିହାତ ହେବାକୁ ଯାଉଛନ୍ତି। ଅର୍ଜୁନଙ୍କୁ ସମ୍ପ୍ରତି ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସରୁ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ଟ୍ରେଡ୍ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅର୍ଜୁନ ତେନ୍ଦୁଲକର ତାଙ୍କ ବ୍ୟକ୍ତିଗତ ଜୀବନରେ ଏକ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ସାନିଆ ଜଣେ ସଫଳତା ଉଦ୍ୟୋଗୀ ଏବଂ ଏକ ଜଣାଶୁଣା ପରିବାରରୁ ଆସିଛନ୍ତି। ସେ ମୁମ୍ବାଇର ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ। ତେବେ ରିପୋର୍ଟ ଅନୁଯାୟୀ, ସେ ବହୁତ ଦିନ ଧରି ତେନ୍ଦୁଲକର ପରିବାରର ଘନିଷ୍ଠ ବନ୍ଧୁ। ଖବର ଅନୁସାରେ, ବିବାହ ରୀତିନୀତି ମାର୍ଚ୍ଚ 3ରେ ଆରମ୍ଭ ହେବ। ବିବାହ ଆସନ୍ତା ମାର୍ଚ୍ଚ 5 ତାରିଖରେ ହେବ। ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ବ୍ୟକ୍ତିଗତ ରହିବ ବୋଲି ଆଶା କରାଯାଉଛି।